କେନ୍ଦ୍ରମନ୍ତ୍ରୀ ଗୋଟେ ଆସୁଛନ୍ତି, ଭାରତ ସରକାର ଯୋଜନା ସବୁ ସୁପରଭିଜନ କରୁଛନ୍ତି, ସେ ଟଙ୍କା ଗୁଡ଼ାକ ଆତ୍ମସାତ ହେଉଛି, ଗୋଟେ ତଦନ୍ତ କରି ବାହାର କରୁଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଚେକ୍ ହେବା ଦରକାର। ଇନ୍ଦିରା ଆବାସ ଆମର 80% ଫ୍ରଡ଼୍। କାହାର ନିଅଁ ଖୋଳା ହେଇନି, କାହାର ଲିଣ୍ଟର ପଡ଼ି ଯାଇଛି, କାହାର ମୂଳ ଖୋଳା ହେଇନି, କାହାର ପଥର ଗଦିଆ ହେଇଛି, କିଛି ନାହିଁ। ଚାରିଆଡ଼େ ମେଲା ଖାଲି ପଡ଼ିଛି। ନିରୀହ ଲୋକ ଗୁଡ଼ାକ ଛଟପଟ ହେଉଛନ୍ତି, ବିଲ୍ ପତ୍ର ପାଉନାହାନ୍ତି। ଏବଂ ସେତିକି ନୁହଁ, ମୁଁ ଦେଖିବାକୁ ପାଉଛି NH କାମ ଏତେ କାହିଁ ଢିଲା, ଏତେ କାହିଁ ଢିଲା? ଆପଣ ଦେଖନ୍ତୁ, ଗୋଟେ ଚାଲିଛି ଯେ ଚାଲିଛି ଯେ ତଳଖେତା ଜଟଣୀ ଖୋର୍ଦ୍ଧା ଗୋଟେ ବର୍ଷ ବର୍ଷ ଧରି ଲାଗିଛି। କ'ଣ ପାଇଁ ଏତେ ଲେଟ୍? ନ୍ୟାସନାଲ୍ ହାଇୱେ, କି ଆଶ୍ଚର୍ଯ୍ୟ କଥା! ବାରମ୍ବାର ଆମେ ଚିତ୍କାର କରୁଛୁ। ସେ ଗୋହିରା ଛକଟା ସେମିତି ଅଧା ପଡ଼ି କ'ଣ ରହିଯାଇଛି। କେଉଁଠି ମଡ଼ର୍ଣ୍ଣାଇଜ୍ ହେବ, କ'ଣ ମଡ଼ର୍ଣ୍ଣାଇଜ୍ ହେବ? ଯଦି ହେବ କାହିଁକି ହେଉନି? କ'ଣ ଏ କଥା? ଏ ନାନାଦି ପ୍ରକାର ଭାରତ ସରକାର ଯୋଜନା ସବୁ ପଇସା ବର୍ବାଦ ହେଇଯାଉଛି। ଏଇ ଯେଉଁ ଜଳ ଯୋଗାଣ, ଗ୍ରାମ୍ୟ ପିଇବା ପାଣି, ଭାରତ ସରକାର 100% ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, 40% ଚାଲୁନି, 30% ଚାଲୁଛି, 70% ଆଉଟ୍ ଅଫ୍ ଅର୍ଡ଼ର। ବହୁ ଜାଗାରେ ହେଇଯାଇଛି ଷ୍ଟୋର, କିନ୍ତୁ ପାଇପ୍ କନେକ୍ଟ ହେଇନି। ବହୁ ଜାଗାରେ ଏପର୍ଯ୍ୟନ୍ତ ୱାଟର ସପ୍ଲାଏ ହେଇନି। ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଟୋଟାଲ ସ୍କିମ୍। ଓଡ଼ିଶା ସରକାର କେବଳ ଜାଗା ଦେବେ, ପୁରା ହଡ଼ପ।
ଏଠି ହଡ଼ପ କରାହଉଛି।
ଏଗୁଡ଼ା ସବୁ ହେବା ଉଚିତ, ତଦନ୍ତ ହେବା ଦରକାର। ଯେଉଁମାନେ ଏଥିରେ ଇନଭଲ୍ଭ ଦଣ୍ଡ ଦେବା ଦରକାର। ଗରିବ ଜନସାଧାରଣଙ୍କ ଯୋଜନା ଏ ଗୋଟେ ଘରଟେ ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଗୋଟେ ଡ୍ରିଙ୍କିଂ ୱାଟର, ଏଗୁଡ଼ାକ ସବୁ ତଦନ୍ତ ହେବା ଦରକାର, ଦଣ୍ଡ ଦେବା ଦରକାର। ଏ ଜଙ୍ଗଲ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କମ୍ ପଇସା ଦେଉଛି, ଖାଇଯାଉଛନ୍ତି ପ୍ଲାଣ୍ଟେସନ୍ ନାଁରେ, ବୃକ୍ଷରୋପଣ ନାଁରେ। ମୁଁ ଗୋଟେ ପିଲାଦିନୁ ଗଛ ରଙ୍କୁଣା କ୍ୟାରେକ୍ଟର ମୋର। ଭୁବନେଶ୍ୱର ଚାରିପାଖ ଯାକ ନନ୍ଦନକାନନ ଧରିକିରି ଆମେ ଜଙ୍ଗଲ ରଖିଛୁ। ଏ ଯେଉଁ ଆପଣ ଦେଖିବେ ଚନ୍ଦକା ଅଭୟାରଣ୍ୟ କେଡ଼େ ବଡ଼ ଅରଣ୍ୟ।
ସାର୍, ଆଗରୁ ତ ଏତେ କେନ୍ଦ୍ରମନ୍ତ୍ରୀ ଆସୁନଥିଲେ, ଏବେ କଣ ପାଇଁ ଆସୁଛନ୍ତି?
ନା ନାଇଁ, ଏଇନା ଇଲେକ୍ସନ୍ 2024, ନରେନ୍ଦ୍ର ମୋଦି ଚିନ୍ତା କରୁଛି ଦରଦାମରେ ମୁଁ କମି କମି ଯାଉଛି ଡେଲି ଭୋଟ 2023ରେ କରିଦେବି। ସଂଗଠନକୁ ସୁଦୃଢ଼ କରିବା ପାଇଁ ମନ୍ତ୍ରୀମାନେ ଆସୁଛନ୍ତି, ଇଏ ଆସିଛନ୍ତି ସୁପରଭିଜନ କରିବା ପାଇଁ, ସଂଗଠନ କରିବା ପାଇଁ। ସେ ଆଣ୍ଠେଇ ପଡ଼ିଲେଣି। ନବୀନ ବାବୁ ଦେଖିଲେ ଦରଦାମରେ ମୁଁ କ'ଣ ଝଡ଼ି ପଡ଼ିଲାଣି, କେଉଁଦିନ କେଶର ମୋର ବି ଝଡ଼ି ପଡ଼ିବ। ସେ 4 ଦିନ ତଳେ ଯେଉଁ ଆୱାର୍ଡ଼ ପାଇଲେ, ସେ ଆୱାର୍ଡ଼ର ଦାମ ହେଉଛି 17,500, 1700 ପରା, 1780। ଖର୍ଚ୍ଚ ହେଲା 7-8 କୋଟି। ଗାଁ ଗହଳିକୁ ନେଇ ଆସିଲୁ ମନ୍ତ୍ରୀମାନେ, କର୍ମଚାରୀମାନେ, ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ପ୍ରତିନିଧି ଆମେ ବୁହାଇ ଆଣିଲୁ। ଏଇ ହେଉଛି ସଂଗଠନ, ଏଇ ହେଉଛି ଇଲେକ୍ସନ୍। ସିଆଡ଼େ ବିଜେପି ରେଡ଼ି ହେଉଛି। ମୁଁ ଯାହା ହଉ ଧର୍ମେନ୍ଦ୍ରକୁ ଦେଖିଲି କାଲି ବାହାରିଛନ୍ତି, ସିଏ ଯଦି ଆସିବେ ତାହେଲେ ବିଜେପିର ଏଠି କିଛି ହେବ, ଆଉ ସିଏ ଯଦି ନ ଆସିବେ, ଏ ଯେତେ ମନ୍ତ୍ରୀ ତାଙ୍କର ଅଛନ୍ତି 7ଟା, ଆଉ କେତେ ଆସନ୍ତୁ। ଧର୍ମେନ୍ଦ୍ର ଉପରେ ଲୋକଙ୍କର ଗୋଟେ ବିଶ୍ୱାସ ଅଛି, ସେ ଯିଏ ଯେତେ ଯାହା କହୁ। ଏଠି ନବୀନ ପଟ୍ଟନାୟକ ଉପରେ କିଛି ବିଶ୍ୱାସ ଅଛି, କାମ କିଛି କରିଛି, ମନ୍ଦିର ଫନ୍ଦିର ଅମକ ସମୟ ପିଇବା ପାଣି କିଛି କରିଛି। ଏପଟେ ଧର୍ମେନ୍ଦ୍ର ଉପରେ ଅଛି। ଜଟଣୀ ଏରିଆରେ କେବଳ 27,000 କୋଟି ଟଙ୍କା ପ୍ରୋଜେକ୍ଟ ଚାଲିଛି। ଧନ୍ୟବାଦ ତାକୁ, ସୂତାକଳ ଚଲେଇଛି, କେତେ ଗୁଡ଼ିଏ କାମ ରାଜ୍ୟବାସୀଙ୍କ ପାଇଁ କରିଛି। କିନ୍ତୁ ସେ ଧରା ଦେଉନି, ମୁଁ ସେଇଆ ଭାବୁଥିଲି, ଏବେ କ'ଣ ଧରା ଦେଲାଣି। ସେ ଯଦି ଆସିଯିବ ଧର୍ମେନ୍ଦ୍ର, ଆମର ବଢ଼ିଆ ଟୋକା ଶରତ ପଟ୍ଟନାୟକ ପିସିସିର ସଭାପତି, କ୍ଲିନ୍ ଇମେଜ୍ ନାହିଁ, ଆମ ଇମେଜରେ ଆମେ ତଳ ତୃଣମୂଳ ସ୍ତରରୁ ବୁଥ ପର୍ଯ୍ୟନ୍ତ, ବାହାର ଓଡ଼ିଶା ପର୍ଯ୍ୟନ୍ତ ଶରତ ପଟ୍ଟନାୟକକୁ ଆଖି ଆଗେ ରଖି ରାହୁଲ ଗାନ୍ଧୀ ଯେଉଁ ଇମେଜ ବଢ଼େଇଲେଣି, ଆମକୁ ଦିଲ୍ଲୀ ଡାକିଥିଲେ 3 ଲକ୍ଷ ଲୋକ, ଯୁବକ ଯୁବତୀ ଯେଉଁ ପ୍ରେରଣା ଦେଇଛନ୍ତି। ମୁଁ ବୁଢ଼ା ହେଇକିରି ଟୋକା ଭଳିଆ ହେଇଆଇଛି ଲଢ଼ିବା ପାଇଁ, 2024 ପାଇଁ ପ୍ରିପେୟାର ଏକଦମ। ଆଉ ଯାହା ହଉ, ନେହେରୁ ଅଣନାତି କି ବ୍ଲଡ଼ ତମର ନେହେରୁ ପରିବାର। ଆଏ ରାହୁଲ ଗାନ୍ଧୀ ଶୁଣିତା, ତମେ ଯଦି ଖବର ନ ପାଉଛ ମିଡ଼ିଆ ଜରିଆରେ ଶୁଣ। ତମ ଅଣଜେଜ ପଣ୍ଡିତ ନେହେରୁ ଯେଉଁଦିନ ବାହା ହେଲେ, ତା 4 ଦିନ ପରେ ଗାନ୍ଧୀଙ୍କ ଡକରାରେ ଜେଲ ଗଲେ, ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଜେଲ ନେଲେ। 4 ଦିନ ଭୋଟ ଲାଗି ଯାଇଛି, 4.5 ବର୍ଷ ଜେଲରେ କଟାଇଲେ। ଏଇ ହେଉଛନ୍ତି ନେହେରୁ। ଏ ନରେନ୍ଦ୍ର ମୋଦି, ଏ ହେଉଛନ୍ତି ନେହେରୁ। ତମେ କ'ଣ ଜାଣିବ ହେ ନେହେରୁ ପରିବାର? ଇନ୍ଦିରା ଗାନ୍ଧୀ ଦେଶ ପାଇଁ ଜୀବନ ଦେଇଛନ୍ତି। ଆଜି ପାକିସ୍ତାନ, ବାଂଲାଦେଶ, ଇନ୍ଦିରା ଗାନ୍ଧୀ ବ୍ୟାଙ୍କ ଜାତୀୟକରଣ, ରାଜୀବ ଗାନ୍ଧୀ।
ନା, ଯୋଉ କେନ୍ଦ୍ରମନ୍ତ୍ରୀ ମାନେ ଆସୁଛନ୍ତି, 2019ରେ ମଧ୍ୟ ଆସିଥିଲେ, ଏବେ ଆସୁଛନ୍ତି, ପ୍ରଭାବ କିଛି ପଡ଼ିବ କି?
ନା, ପଡ଼ିବନି କେମିତି? ନିଶ୍ଚୟ ପ୍ରଭାବ ପଡ଼ିବ। ସେମାନେ ପଇସା ଧରି ସବୁ ଆଉଛନ୍ତି ସଂଗଠନକୁ ଦେବା ପାଇଁ, ଜିଲ୍ଲା ସ୍ତରଠୁ ଉପର ପର୍ଯ୍ୟନ୍ତ ଦେଇକି ଯାଉଛନ୍ତି। ପଇସା ହେଲେ ସଂଗଠନ ଚାଲିଲା, ଗୋଟେ 3 ଭାଗ ହେଇଯିବ, ଭଲ ହେବ ନା। ଆଉ କେମିତି ଇଏ ନବୀନ ପଟ୍ଟନାୟକ ବିକେଳରେ ଏଥର କୁ ଆଣିଥିଲା?
ଗୋଟେ ଚର୍ଚ୍ଚା ହଉଛି, ଗୋଟେ ଚର୍ଚ୍ଚା ହଉଛି ଏଥର ସୁର ରାଉତରାୟ ଲଢ଼ିବେନି ନା ପୁଅ ଲଢ଼ିବେ?
ହଁ, ମୋ ପୁଅ, ମୁଁ ଆଉ ମୁଁ ତ କହିଦେଇଛି 2024ରେ ମୁଁ ଆଉ ଲଢ଼ିବାର ନାହିଁ। କାହିଁ ଭାଇ ଶୁଣ, 50 ବର୍ଷ ଲଢ଼ ହେଲା, ଟୋକା ବେଳୁ ଖଣ୍ଡିଆ ସାଇକେଲରୁ ଷ୍ଟାର୍ଟ କଲି ଚେୟାରମ୍ୟାନ୍, ଗୋଟାଏ ରାଜୁତିରେ 4 ଥର MLA। ରାଜୁତିରେ MLA ଟୋକା, ମାନେ ସାମ୍ବାଦିକ ଭାଇମାନେ ଜାଣିଥାଅ, ଜଟଣୀ ଚାରିପାଖେ 42 ହାଇସ୍କୁଲ ଠିଆ ହେଇଛି ଲୋକଙ୍କ ସହଯୋଗରେ, 13 କଲେଜ, 10 ଡାକ୍ତରଖାନା। କ'ଣ?
ଆପଣ ଲଢ଼ିବେ ନା ଲଢ଼ିବେ ନାହିଁ?
ନା, ମୁଁ ଲଢ଼ିବିନି କହିଦେଇଛି। ପୁଅ, ସାନ ପୁଅ, ହଁ, ବୋପା ଶାବଳ କଂଗ୍ରେସର, ସେ ଛୁଞ୍ଚି ହେବ କେମିତି ଅନ୍ୟ ଦଳରେ ଯାଇକି?
ନା, ସେ ଅନ୍ୟ ଦଳରୁ ଅଫର ଆସୁଛି।
ଚାରିଆଡ଼ୁ ଅଫର ଆଉଛି, ମୋତେ ବି ଆଉଛି, ସବୁ ଦଳରୁ ଆଉଛି। ମୋ ପୁଅ ଠିଆ ହେବ କଂଗ୍ରେସରୁ, ବିଜେଡ଼ିରେ ଆଉଛି, ବିଜେପିରୁ ଆଉଛି। ଏଇ ଯେଉଁ ଏବେ ଦଳ ଗୋଟେ କ'ଣ ହେଇଛି, କେଜରିୱାଲା ଦଳରୁ ଆଉଛି, ଆପରୁ।
ନାଇଁ, କହୁଛନ୍ତି ଆପଣ କଣ ଏମପି ଲଢ଼ିବେ, ପୁଅ ଏମପି ଲଢ଼ିବେ?
ନା, ମୋର ଆଉ ଲଢ଼ିବାର ପ୍ରଶ୍ନ ନାହିଁ।
ନା, ଆପଣ କଣ ଏମପି ଲଢ଼ିବେ?
2029ରେ ମୋ ବଡ଼ ପୁଅ ଏମ୍ପିରେ ଲଢ଼ିବ, ମୁଁ ସ୍ଥିର କରିଦେଇଛି। ଏଇନା ନାହିଁ, 24ରେ ନାହିଁ, ନାଇଁ, ଆଉ ମୋର ଲଢ଼ିବାର ନାହିଁ।
ନା, ଆପଣ ଲଢ଼ିଲେ, ଆପଣ ତ ଫିଟ୍ ଅଛନ୍ତି, ଲଢ଼ୁନାହାନ୍ତି କାହିଁ? ଆପଣ ତ ଫିଟ୍ ଅଛନ୍ତି।
2024 ସାନ ପୁଅ ଜଟଣୀରୁ ଲଢ଼ିବ, 2029 ବଡ଼ ପୁଅ ଭୁବନେଶ୍ୱର ଲଢ଼ିବ MP ପାଇଁ। ମୁଁ ମନସ୍ଥ କରିଛି ସଂଗ୍ରାମ 2009 ପର୍ଯ୍ୟନ୍ତ ମାଡ଼ି ଚାଲ।
ନାଇଁ, ଆପଣ କଣ ଏମପି ଲଢ଼ିବେ 2024ରେ?
ନାଇଁ, ଆଉ ଲଢ଼ିବାର ନାହିଁ, ଆଉ ଲଢ଼ିବାର ନାହିଁ।
ଯଦି ଦଳ କହିଲା ଆପଣଙ୍କୁ ଏମପି ଲଢ଼,
ଦଳ ପାଇଁ ମରିବି, ଯଦି ମରିଯାଏ ମୁଁ ଘରେ କହିଛି ଗୋଟେ ଦଳ ପତାକା ଘୋଡ଼େଇ ଦେବ, ଦଳ କଂଗ୍ରେସ,
ନା, ଦଳ ଯଦି କହିବ ଆପଣ 2024ରେ ଏମପି ଛିଡ଼ା ହୁଅନ୍ତୁ।
ପ୍ରଶ୍ନ ଉଠୁନି। ମୁଁ କହିବି ଯଦି ଦେବ 2029 ମୋ ବଡ଼ ପୁଅକୁ ଦେବ। ସେ ନା ଆମେରିକାର ଗୋଟେ ଡାଇରେକ୍ଟର ହେଲାଣି, ଗୋଟେ ଡାଇରେକ୍ଟର ଜେନେରାଲ ହେଇକି ଆସୁ ରିଟାୟାର୍ଡ କରିକି।
ଯଦି ଆପଣଙ୍କୁ ଲଢ଼ିବା ପାଇଁ କହିବେ?
ନା, ସେଇ ସାନ ପୁଅ, ସେଇ ସାନ ପୁଅ ମନ୍ମଥ ରାଉତରାୟ।
ତାହେଲେ ସାର୍, ବିଜେଡିରୁ ଅଫର ଅଛି ସାନ ପୁଅକୁ?
ସବୁ ବଡ଼ ବିଜେଡ଼ିରୁ ଆଇଛି, ବିଜେପିରୁ ଆଇଛି, ଆପରୁ ଆଇଛି।
ଆପଣ ଚିନ୍ତା କରୁନାହାନ୍ତି?
ସେ ଚିନ୍ତା କରୁ ଯେ ଠିଆ ହେବ, ମୁଁ ଠିଆ ହେବି ନା ନାହିଁ ଆଗ ଫାଇନାଲ। ମୁଁ କହିଛି ପୁଅ 18 ଆୱାର୍ସ ଖଟିବ, ମୁଁ ଏ ବୟସରେ 18 ଘଣ୍ଟା ଖଟୁଛି, ଟୋକା ଭଳିଆ ଡେଇଁକି ଚାଲିବାକୁ ପଡ଼ିବ।
ପୁଅକୁ ଅଫର ଥିଲେ ପୁଅ ଠିଆ ହବ। ତିନିଟା ଦଳରୁ ଅଫର ଥିଲେ ବି ପୁଅ ଠିଆ ହବ।
ପୁଅ କଂଗ୍ରେସରୁ ଠିଆ ହେବ, ବାପା ଯୁଆଡ଼େ ପୁଅ ସିଆଡ଼େ। ଆଉ ଯେତେବେଳେ ଯଦି ତମେ ଅପୋଜିସନ୍ ହେଇକିରି ସୁଅକୁ କାଟିକି ଆସିବ, ତାର ଚାର୍ଜ ଆଉ ଗୋଟେ ଯାଇକିରି ଗୋଟା ନଙ୍ଗଡ଼ା ଭଳିଆ ଗୋଟା କୋଣରେ ବଇଥିବ MLA, ତା ଚାର୍ଜ ଡିଫରେନ୍ସ।